ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ସେଇ ଜଗନ୍ନାଥ କିଭଳି ସାହାଯ୍ୟ କରନ୍ତି, କେମିତି ସାହାଯ୍ୟ କରନ୍ତି, ଡାକ ଦେଲେ ଆସି ଠିଆ ହୁଅନ୍ତି, ସେଇ ବିଷୟରେ ଗପଟେ କହୁଛି। ସତ ଘଟଣା, ଖୁବ୍ ଅଳ୍ପ ଦିନ ତଳର, ଆଉ ଶୁଣିଲେ ବହୁତ ଖୁସି ଲାଗିବ। ଏଇ ପାଖର ଘଟଣା, ଏଇ ଓଲ୍ଡ ଟାଉନ୍ର, ଭୁବନେଶ୍ୱର ଓଲ୍ଡ ଟାଉନ୍ର ଘଟଣା। ଭୁବନେଶ୍ୱର ଓଲ୍ଡ ଟାଉନ୍ରେ ଥାଆନ୍ତି, ରହିଥାନ୍ତି ସୁଦୀପ ଆଉ ତାଙ୍କ ସ୍ତ୍ରୀ ସୋନାଲି। ଏଇ ଅଳ୍ପ ଦିନ ତଳର, ବର୍ଷ 2 ବର୍ଷ ତଳର ଘଟଣା। ସେମାନଙ୍କର ପ୍ରଥମ ବାହାଘରର ପ୍ରଥମ ବାର୍ଷିକୀ ଆନିଭର୍ସରୀ କରିବା ପାଇଁ ତାଙ୍କ ସ୍ତ୍ରୀ କହିଲେ, ଆମେ ଟିକେ ପୁରୀ ଯାଆନ୍ତେ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତେ। ତାଙ୍କ ଘରେ ସମସ୍ତେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ବାପା ମା, ଏମିତି ସୁଦୀପ ନିଜେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆହୁରି ବହୁତ, ତେଣୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ତେଣୁ ପ୍ରଥମ ଆନିଭର୍ସରୀ, ଆଉ ତାଙ୍କ ସୁଦୀପ ତାଙ୍କ ସ୍ତ୍ରୀଙ୍କ କଥା ତ ଭାଙ୍ଗି ପାରିଲେନି। ତାପରେ ଜଗନ୍ନାଥକୁ ସେ ବି ଭଲ ପାଆନ୍ତି, ଇଚ୍ଛା କରନ୍ତି ଦର୍ଶନ କରିବା ପାଇଁ। ତେଣୁ ସେଦିନ ପାଖ ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ସେମାନେ ଖାଇ ପିଇ ସାରି ଦିନ 2ଟା ବେଳକୁ ବାହାରିଗଲେ ପୁରୀ। ବାଇକ୍ରେ ଯାଉଥାନ୍ତି। ବାଇକ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ଜଗନ୍ନାଥଙ୍କ ଦର୍ଶନ କଲେ। ତ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଗଲେ ପୁରୀ ସମୁଦ୍ର କୂଳରେ କିଛି ସମୟ ଘଣ୍ଟାଏ ବସି ଟିକେ ସବୁ ଉପଭୋଗ କଲେ, ପବନ, ଲୋକ ଗହଳି, ତା ଭିତରେ ଟିକେ ମସ୍ତି କରି ପୁଣି ସନ୍ଧ୍ୟାବେଳକୁ ଆସିଲେ। ଟିକେ ସନ୍ଧ୍ୟା ଆଳତୀଟା କରିଦେଇକିରି ଫେରିବେ ଭୁବନେଶ୍ୱର। ସନ୍ଧ୍ୟା ଆଳତୀ ସାରିଲେ। ସନ୍ଧ୍ୟା ଆଳତୀ ସାରିକି ସେ ବହୁତ ଗହଳି ହେଇଥିଲା, କାରଣ ସେଇଟା ରଥଯାତ୍ରାର ଅଳ୍ପ ଦିନ ତଳ ପରର ଘଟଣା। ଜଗନ୍ନାଥ ନୀଳାଦ୍ରି ବିଜେ କରିଥାନ୍ତି ଅଳ୍ପ ଦିନ ତଳେ। ଗହଳି ଥାଏ। ଗହଳି ଭିତରେ ସେମାନେ ମନ୍ଦିରରୁ ବାହାରିଲା ବେଳକୁ 8ଟା ପରେ ହେଲାଣି। ତେଣୁ କ'ଣ କରିବେ ଚିନ୍ତା କଲେ ଯେ କେଉଁଠୁ ଟିକିଏ କ'ଣ ଖାଇ ଦେଇକିରି ସେମାନେ ପଳେଇଯିବେ ପୁରୀ, କାରଣ ବର୍ଷା ଉଠେଇ ଆସୁଛି। ତେଣୁ ୟା କହି ସେମାନେ ଗଲେ ଗୋଟେ ହୋଟେଲକୁ। ହୋଟେଲରେ ବସିକିରି କିଛି ସମୟ ଖାଇଲେ। ଖାଇସାରିକି ବାହାରିଲା ବେଳକୁ ବର୍ଷା ହେଉଛି, ବର୍ଷା ଆରମ୍ଭ ହେଇଗଲାଣି। ତାପରେ ହୋଟେଲ ବାଲା କହିଲେ ଯେ ତୁମେ ଟିକେ ରହିଯାଆନ୍ତୁ ଆପଣମାନେ, ଆଉ ବର୍ଷାଟା ଟିକେ ଛାଡ଼ିଯାଉ ଯିବେ। ବର୍ଷା କେମିତି ଭିଜିକି ଯିବେ, ଭିଜିଯିବେ, ଏତେ ବାଟ ଯିବେ ଭୁବନେଶ୍ୱର ପର୍ଯ୍ୟନ୍ତ ପୁରୀରୁ। ସେମାନେ ତାଙ୍କ କଥାରେ ରାଜି ହେଲେ। ରାଜି ହେଇକିରି ସେଠି ରହିଗଲେ କିଛି ସମୟ। ବର୍ଷା ଟିକେ ଛାଡ଼ିଗଲା। ବର୍ଷା ଟିକେ ଛାଡ଼ିଗଲା ପରେ ସେମାନେ ବାହାରିଲେ। ସେତେବେଳକୁ ହେଲା ରାତି 10ଟା ପରେ। 10ଟା ପରେ ଆସିଗଲେ। କିଛି ସମୟ କିଛି ବାଟ ଆସିଗଲା ପରେ ସାକ୍ଷୀଗୋପାଳ ଅଳ୍ପ ବାଟ ଟପିଛନ୍ତି, ପୁଣି ବର୍ଷା ଜୋରରେ ହେଲା। ଜୋରରେ ବର୍ଷା ଆରମ୍ଭ ହେଇଛି। ତେଣୁ କ'ଣ କରିବେ, ରହିପାରିଲେନି। ଏଣେ ଦେଖିଲା ବେଳକୁ ଗାଡ଼ିରୁ ପେଟ୍ରୋଲ ସରିଗଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଦେଖିଲା ବେଳକୁ କ'ଣ ହେଇଛି କ'ଣ ନାହିଁ, ଦେଖିଲା ବେଳକୁ ଗାଡ଼ିରେ ପେଟ୍ରୋଲ ସରିଯାଇଛି। ଟିକେ ପାଣି ପେଟ୍ରୋଲ ଲିକ୍ କରିକିରି ପାଇପ୍ ବାଟେ ପେଟ୍ରୋଲ ଗାଡ଼ିରୁ ସରିଯାଇଛି। କ'ଣ କରିବେ, କିଛି ବାଟ ହେଲାନି। ଏଣେ ବର୍ଷା ଜୋରରେ କାଚୁଛି, ଛେଚୁଛି, ଛେଚା ବର୍ଷା ଜୋରରେ, ବର୍ଷା ଦିନଟା। କିଛି ବାଟ ଗାଡ଼ି ପେଲି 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 500 ମିଟର ଖଣ୍ଡେ ଆସିଲା ପରେ ଗୋଟେ ପାନ ଦୋକାନ ପଡ଼ିଲା। ସେ ପାନ ଦୋକାନରେ ଯେଉଁ ଆଗକୁ ବାହାରିଥାଏ ଟିକେ ଇଏ, ଯେଉଁ ତା'ର ଆଗ ବର୍ଷରେ ଖରା ବର୍ଷ ରକ୍ଷା କରିବା ପାଇଁ ଯେଉଁ ଆଗ ସେ ଓଳି ତଳ, ସେ ଓଳି ତଳେ ତାଙ୍କ ସ୍ତ୍ରୀଙ୍କୁ ଠିଆ କଲେ। ନିଜେ ଟିକେ ରାସ୍ତା କଡ଼ରେ ଆସିକିରି ଗାଡ଼ି ଷ୍ଟାଣ୍ଡ କରିକିରି ରାସ୍ତା କଡ଼ରେ ଠିଆ ହେଇ ଟିକେ ଅଟକେଇବାକୁ ଚେଷ୍ଟା କଲେ, ଅନ୍ୟ ଯେଉଁ କାର୍ ବାଇକ୍ ଯେଉଁମାନେ ଯାଉଛନ୍ତି କାହା ପାଖକୁ ଟିକେ ଯଦି ପେଟ୍ରୋଲ ମିଳିଯିବ ପକାଇ ଦେଇ ପଳାଇବେ ବୋଲି। କିନ୍ତୁ ସେମାନେ ବର୍ଷା ଚାଲିଥାଏ, ତେଣୁ କୌଣସି ଗାଡ଼ି ଆଉ ରହୁନଥାଏ, ଆଉ ବାଇକ୍ ତ ପ୍ରାୟ ନଥାଏ, କେବଳ ଯାହା ଚାଲୁଥାଏ କାର୍ ଚାଲୁଥାଏ, ଆଉ ସେମାନେ ଅଟକୁନଥାନ୍ତି। ଇଆଡ଼େ ବିକଳ ହେଇଗଲେ। ସେଠୁ ଘରକୁ ଫୋନ୍ କଲେ। ଘରେ ବି ଡେରି ହେଲା ଯାଇକି ଫୋନ୍ କଲେ। ଘରୁ ଯାଇ କହିଲେ ଯେ ଏମିତି ଅବସ୍ଥା, ଗାଡ଼ିରେ ପେଟ୍ରୋଲ ସରିଯାଇଛି, ଆଉ ପେଟ୍ରୋଲ ଟାଙ୍କି ବହୁତ ଦୂରରେ ଅଛି, ଆମେ ବର୍ତ୍ତମାନ କୌଣସି ଉପାୟ ନାହିଁ, ବର୍ଷା ଜୋରରେ ଛେଚୁଛି, ଆମେ ରାସ୍ତା କଡ଼ରେ ଠିଆ ହେଇଛୁ, ଏଇ ଗୋଟେ ପାନ ଦୋକାନ ଓଳି ତଳେ ସୋନାଲିକି ଠିଆ କରେଇଛି, ଆଉ ମୁଁ ଏଇଠି ଠିଆ ହେଇଛି, ଚେଷ୍ଟା କରୁଛି ଗାଡ଼ି ଅଟକିବା ପାଇଁ, ଦେଖୁଛି ଯଦି ଗାଡ଼ି ଫାଡ଼ି ହେଲା ନହେଲା, ତା ନହେଲେ ପୁଣି ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ଭାବି ଜଗନ୍ନାଥ ଡାକୁଛି। ତାଙ୍କ ମା ଏକଥା ଶୁଣିକି ବହୁତ ଘରେ ସମସ୍ତେ ବ୍ୟସ୍ତ ହେଇଗଲେ। ମା ସାଙ୍ଗେ ସାଙ୍ଗେ ଯାଇ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଜାଳି ପୁଣି ମୁଣ୍ଡିଆ ମାରି ଚାଲିଲେ, ହେ ଜଗନ୍ନାଥ, ପିଲା ଦୁଇଟା ଯାଇଛନ୍ତି, ସେ ଦୁଇଟା କେମିତି ଭଲରେ ଭଲରେ ଟିକେ ଫେରେଇ ଆଣ, ଆଉ କୌଣସି କିଛି ଗୋଟେ ବାଟ କର, ତୁମେ ତାଙ୍କୁ ଟିକେ ସାହା ହୁଅ। ସେ ଖାଲି କହିଲେ, ଜଗନ୍ନାଥ ତୁମେ ସାହା ହୁଅ, ତୁମ ଛଡ଼ା କେହି ନାହିଁ, ତୁମେ ତାଙ୍କୁ ସାହା ହୁଅ, ପିଲା ଦୁଇଟାଙ୍କୁ ମୋର ଭଲରେ ଭଲରେ ଘରକୁ ଫେରେଇ ଆଣ। କାରଣ ଭୟ ଥାଏ ମନରେ, କାରଣ ଆନିଭର୍ସରୀ ପାଇଁ ସେ ବହୁତ ସୁନା ରୂପା ସୁନା ଗହଣା ପିନ୍ଧିକି ଯାଇଥାନ୍ତି ବୋହୂ, ଆଉ ସେ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିଥାଏ, ତେଣୁ ଚୋର ଡକାୟତର ଭୟ ବି ଥାଏ। ସେଇ ଭୟଟା ବେଶୀ ଘାରୁଥାଏ। ଏପଟେ ସୁଦୀପର ବି ମଧ୍ୟ ମନରେ ମଧ୍ୟ ସେଇ ଛାନିଆ, କାରଣ ଏପଟେ ସୁନା ଗହଣାପତ୍ର ଅଛି, କାଳେ ଚୋର ଡକାୟତ କେଉଁଠି ହାବୁଡ଼ିବେ, କେଉଁଠି ବାଇକ୍ ବାଲା ହେବେ, ଭଲ ଲୋକ ମିଳିବେ ନ ମିଳିବେ। ଏଇସବୁ ପୁଣି ଜଗନ୍ନାଥ ବାଧ୍ୟ ହେଇକି ହାତ ଦୁଇ ହାତ ଟେକି ଜଗନ୍ନାଥଙ୍କୁ ଡାକ ପକାଇଲେ, ହେ ଜଗନ୍ନାଥ, ତମକୁ ଦେଖିବାକୁ ଆସିଥିଲି, ତମ ସାହାରାରେ ଆସିଥିଲି, ତମ ଆଶା କରୁଛି, ତମକୁ ହିଁ ଆଶା କରିଛି, ତମେ ହିଁ ସାହା ହୁଅ। ଏମିତି କହି ଡାକ ଲାଗିଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ଜଣାଣ କରୁଛନ୍ତି। ଏବଂ କିଛି ସମୟ ପରେ ଦେଖିଲେ ଯେ ତାଙ୍କର ଆରପଟୁ ଗୋଟିଏ ସାଇକେଲରେ, ଆଗପଟୁ ଜଣେ ସାଇକେଲରେ ଗୋଟେ ଲୋକ ଛତାଟିଏ ଧରି ଆସୁଛି, ହାତରେ ଟର୍ଚ୍ଚଟିଏ ବି କାଖରେ ଜାକିଛି, ଛତାଟିଏ ଧରି ସାଇକେଲ ଚଲେଇକିରି ଆସୁଛି। ଏ ଆସି ତାଙ୍କ ପାଖେ ପହଞ୍ଚିଗଲା। ପହଞ୍ଚି ଦେଖିଲା, କହିଲା, ବାବୁ, କ'ଣ ହେଲା, ଅଟକିଛ କାହିଁକି ରାସ୍ତା କଡ଼ରେ, ପୁଣି ବୋହୂ ପିଲା ଅଛି? ନା, କ'ଣ କରିବି, ଏମିତି ପେଟ୍ରୋଲ ସରିଗଲା। ନା, ଏଇ ଗୋଟେ କଥା, ଆରେ ବନମାଳୀ ଥାଉ ଥାଉ ତୁମେ ଅସୁବିଧାରେ ପଡ଼ିବ, ମୁଁ ଅଛି ପରା, କହିକି ସେଇଠୁ ତାଙ୍କ ସାଇକେଲ ଗୁଡ଼ିଆ ହେଇଥିଲା ଗୋଟେ ବୋତଲ, ସେ ବୋତଲକୁ କାଢ଼ିଲେ। କାଢ଼ିକିରି କହିଲେ, ନିଅ, ଏ ତେଲ ତକ ପକାଇ ଦିଅ, ତୁମର ଚାଲିଯିବ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ। ସେ କହିଲେ, ତୁମେ ମଉସା ପେଟ୍ରୋଲ କାହିଁକି ନେଇକି ଯାଉଥିଲ, କ'ଣ ପାଇଁକି? ନା, ମୋର ଏଠି ବାଇଗଣ କିଆରି ଅଛି ତ, ସକାଳୁ ଜେନେରେଟର ଚଲେଇବି, ପାଣି ମଟର ମଡ଼େଇବି, ସେଥିପାଇଁକି ମୁଁ ଏ ପେଟ୍ରୋଲ ଆଣିକି ଆସିଥିଲି, ଆଉ ରାତିରେ ନେଇକି ଫେରୁଛି ତ ଏଇ ଇଏରୁ ଆଉ ପେଟ୍ରୋଲ ଟାଙ୍କିରୁ। ଆଉ ସେ କହିଲେ, ଆଚ୍ଛା ହଉ, ଠିକ୍ ଅଛି। ତାଙ୍କୁ ସେଠି 500 ଟଙ୍କା ଗୋଟେ ପକେଟରୁ କାଢ଼ିକି ଯାଚିଲେ। ସେ କହିଲେ, ନା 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 ନା, ମୁଁ ଟଙ୍କା ନେବି ନାହିଁ। ଆରେ ବନମାଳୀ ଯାହାକୁ ସାହାଯ୍ୟ କରେ କାହାକୁ ଟଙ୍କା ନିଏନି। ଆଉ ଦ୍ୱିତୀୟ କଥା ହେଉଛି, ତୁମେ ବର୍ତ୍ତମାନ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛ, ତୁମଠୁ ମୁଁ ଟଙ୍କା ନେବି? ତୁମର ପାଦ ଧୋଇବା କଥା, ନହେଲେ ପରା ପାପ ହେବ ମୋର। ତେଣୁ ଆଉ ସେ ବାଧ୍ୟ କଲେନି ସୁଦୀପ। ତାପରେ କହିଲେ, ବହୁତ ଧନ୍ୟବାଦ ଦେଲେ। ତାପରେ ଦେଖିଲେ ସେ ଏପଟେ ତାଙ୍କ ସୋନାଲି ଥରିବାରେ ଲାଗିଲେଣି, ଶୀତରେ କମ୍ପିଲେଣି। ଆଉ ସେ କଥା ଦେଖିକିରି ସାଙ୍ଗେ ସାଙ୍ଗେ ବନମାଳୀ କହିଲେ, ଆଜି ଦେଖ, ବୋହୂ ପିଲା ଆଡ଼େ ଥକି ମାନେ ପୁରା ଭିଜିଗଲେଣି ଆଉ ଥରିଲେଣି ଏକଦମ ଶୀତରେ। ତୁମେ ଗୋଟେ କାମ କର, ମୋତେ ଗାମୁଛାଟି ନିଅ। ସେ ଖାଲି ଲୁଙ୍ଗିଟିଏ ଗାମୁଛାଟିଏ କାନ୍ଧରେ ପଡ଼ିଛି, ଲୁଙ୍ଗିଟିଏ ପିନ୍ଧିଛନ୍ତି, ଏତିକି ତାଙ୍କର ସମ୍ବଳ। ସେ ଗାମୁଛାଟିକି ମୋତେ ଦେଇଦେଲେ, କହିଲେ, ଏଇଟା ନିଅ, ଆକୁ କାନ ସହିତ ଗୁଡ଼େଇକିରି ମୁଣ୍ଡରେ ଗୁଡ଼େଇ ଦିଅ, ଆଉ ଥଣ୍ଡା ଧରିବନି କି ଆଉ ତାଙ୍କୁ ସେ ଥରିବନି, ସେ ଗରମ ଆସିଯିବ ମୁଣ୍ଡକୁ। ଆଉ ଦ୍ୱିତୀୟ କଥା, ଛତା ଦିଅ, ଛତା ଧରିକିରି ଧୀରେ ଧୀରେ ଯାଅ। ସେଠୁ ସୁଦୀପ ତାଙ୍କ ହାତରୁ ଗାମୁଛାଟି ଆଉ ଛତାଟି ଆଣିଲେ। ଗାମୁଛାଟି ସୋନାଲିଙ୍କ ମୁଣ୍ଡରେ ଭଲକରି ଟାଇଟ୍ କରି ଗୁଡ଼େଇକିରି ବାନ୍ଧିଦେଲେ ଏବଂ ତାଙ୍କୁ କହିଲେ, ଛତାଟି ଧରିକି ବସ, ମୁଁ ଧୀରେ ଧୀରେ ଗାଡ଼ି ଚଲେଇ ଯାଉଛି, ଆଗ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପଳାଇବା, କହିକି ସେଠୁ ସେମାନେ ବାହାରିଲେ। ତାଙ୍କୁ ବିଦାୟ ଦେଇ କହିଲେ, କହିଲେ, ତୁମ ଛତା ଇଏ ସିଏ ରହିଲା, ମଉସା କିଛି କହିଲନି? ନା, ଆରେ ମୁଁ ଏଇ ଆଗରେ ମୋ ବାଇଗଣ କିଆରି, ତୁମେ ଯେତେବେଳେ ଇଚ୍ଛା ହେବ ସୁବିଧା, ମୋ ବାଇଗଣ କିଆରିକି ଆସିବ, ମୋ ପାଇଁ କିଛି ଭଲ ଜିନିଷ ଆଣିକି ଆସିବ। ଆଉ ମୁଁ ଦେଲି କ'ଣ, ମୁଁ ଦେଲିନି, ସେ ଜଗା ଦେଉଛି ସବୁ, ଦେଲା ବାଲା ନେଲା ବାଲା ସିଏ, ତୁମେ କିଏ ମୁଁ କିଏ? ସେଠୁ ମାନେ ବୁଝିଗଲେ, ବହୁତ ଧନ୍ୟବାଦ ଦେଇକିରି ଆସିଲେ। ଆଗ ପେଟ୍ରୋଲ ପମ୍ପରେ ପର୍ଯ୍ୟନ୍ତ ପଳେଇ ଆସିଲେ। ପଳେଇ ଆସିଲା ପରେ ସେଠି ପେଟ୍ରୋଲ ପକାଇଲେ ଏବଂ ତାପରେ ଘରକୁ ଆସିଲେ। ଘରେ ଆସି ପହଞ୍ଚିଲା ବେଳକୁ ରାତି 2ଟା ପରେ ହେଲାଣି। ଯାହା ହଉ ପୋଛି ପୋଛି ହେଇ ସେ କରି ତାଙ୍କ ଚେଷ୍ଟା ପାଇଁ ସମସ୍ତେ ବହୁତ ଖୁସି ହେଇଗଲେ। ଏସବୁ ଗପ ଶୁଣି କହିଲେ, ଯାହା ହେଉ କେଡ଼େ ଭଲ ଲୋକଟିଏ ଦେଖାଦେଲେ, ତୁମେ ଯେମିତି ହେଲେ ନେଇକି କାଲି ଦେବ, ତାଙ୍କ ଛତା ଗାମୁଛା ଫେରାଇବ, ଆଉ ତାଙ୍କୁ ମିଠା କିଛି ନେଇକିରି ଦେବ, ଆଉ କ'ଣ କରିବ? ସେଠୁ ସେ କହିଲେ, ତା ପରଦିନ ବର୍ଷା ହେଉଥିଲା, ତେଣୁ ତା ପରଦିନ ମାନେ 2 ଦିନ ପରେ ସେ ଅନ୍ୟ ଜଣେ ସାଙ୍ଗକୁ ଗାଡ଼ିରେ ବସେଇକିରି ଆଉ ମିଠା ପ୍ୟାକେଟ୍ଟେ ରଖି ଧରି ଆଉ ସାଙ୍ଗ ଛତା ଆଉ ସେ ଗାମୁଛା ଧରିକିରି ଆସିଲେ। ଆସି ପହଞ୍ଚିଲେ ସାକ୍ଷୀଗୋପାଳ ପାଖରେ। ଯେତେ ସବୁ ବାଇଗଣ କିଆରି ଥିଲେ, ଲୋକମାନେ କାମ କରୁଥିଲେ, ସମସ୍ତଙ୍କୁ ପଚାରିଲେ, ଏମିତି ବନମାଳୀ ବୋଲି କିଏ ଅଛନ୍ତି, ଏମିତି ବାଇଗଣ କିଆରି ତାଙ୍କର ଅଛି, ଚାଷ କରନ୍ତି, ଜେନେରେଟର ଲଗେଇ ମଟର ପାଣି ପମ୍ପ ଉଠାନ୍ତି ଇଏ ସିଏ। କହିଲେ, ସେମିତି କହିଲେ ଆମେ ତ ଏଠି କେହି ନାହିଁ, ତାହେଲେ ଆମର ଏଠି କେହି ମଟର ଲଗେଇ ପାଣି ପମ୍ପ ଉଠାଉନାହାନ୍ତି, ଏଠି ତ ସବୁ ଆମର ତେଣ୍ଡା ଲାଗିଛି ନଈରେ, ଆଉ ଇଏ ନାହିଁ, ଆମର ବାଇଗଣ କିଆରି ଏଠି ବନମାଳୀ ବୋଲି କେହି ନାହାନ୍ତି ଏ ଗାଁରେ। ସେଇଠୁ କହିଲେ, କ'ଣ ହେଲା, କାହିଁକି ଖୋଜୁଛ? ତାଙ୍କୁ ଇଏ ସବୁ କଥା ଘଟଣା କହିଲେ। ସବୁ ଘଟଣା ସୁଦୀପ କହିଲା ପରେ ସେ ଗାଁ ଲୋକମାନେ କହିଲେ, ତୁମେ ବୁଝିପାରିଲ ନାହିଁ, ଇଏ ସବୁ ସେଇ ବନମାଳୀ ଯିଏ, ସେ ଜଗା, ସିଏ ସେଇ ବଡ଼ ଠାକୁର, ସିଏ ତୁମ ସାଙ୍ଗରେ ତୁମକୁ ସାହାଯ୍ୟ କରୁଛନ୍ତି। ତୁମେ ତାଙ୍କୁ ଆଶା ମାଗିଲ ନା, ସାହାଯ୍ୟ ମାଗିଲ, ତୁମ ମା' ତାଙ୍କୁ କେତେ ମୁଣ୍ଡିଆ ମାରିକି କେତେ ଇଏ କରୁଥିଲେ, ଦୀପ ବସେଇକିରି ଡାକୁଥିଲେ। ତେଣୁ ସେ ଜଗା ହିଁ ଛଳନା କଲେ ତୁମ ସାଙ୍ଗରେ ଏବଂ ତୁମକୁ ସାହାଯ୍ୟ କଲେ, ସେ ତୁମକୁ ରକ୍ଷା କରିଛନ୍ତି। ତୁମେ ତାଙ୍କର କ'ଣ, ଆମେ କିଏ?
ସେଇଠୁ ସେମାନେ ଯେଉଁ ଛତା ଗାମୁଛା ଧରିଥିଲେ ଫେରାଇବା ପାଇଁ କହିଲେ, ବାବୁ, ସେ ଛତା ଗାମୁଛା ଜଗନ୍ନାଥ ତୁମକୁ ଦେଇଛନ୍ତି, ତାକୁ ରଖିକିରି ପୂଜା କରିବ, ତାକୁ ଭଲ ଯତ୍ନରେ ରଖ, ସେ ହେଲା ତୁମର ସ୍ମାରକୀ। ତାପରେ ସୁଦୀପ ଆଉ ତାଙ୍କ ସାଙ୍ଗ ସେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଚାଲିଲେ। ପୁରା ଆଖି ଚଳଚଳ ହେଇଗଲା ସୁଦୀପଙ୍କର। କହିଲେ, ସତରେ ଏମିତି ଠାକୁର ଏତେ କଥା କଲେ, ମୁଁ ଚିହ୍ନି ପାରିଲିନି, ମୁଣ୍ଡିଆଟିଏ ମାରି ପାରିଲିନି, ଖାଲି ଧନ୍ୟବାଦଟିଏ ଦେଲି। ପୁଣି ଆସିଲେ ଜଗନ୍ନାଥ ପାଖକୁ ପୁରୀକି। ପୁରୀ ଆସିଲେ, ଜଗନ୍ନାଥ ପାଖରେ ଦେଖିଲେ ଶ୍ରାବଣ ମେଳା ଚାଲିଛି, ଲୋକ ଗହଳି। ସେଇଥିରେ ଆସିଲେ, ଆଖି ଚଳଚଳ କରି ଠିଆ ହେଲେ ଜଗନ୍ନାଥଙ୍କ ସାମ୍ନାରେ। କହିଲେ, ପ୍ରଭୁ, ଯେମିତି ଦୟା ରଖିଥିଲ ସେମିତି କାଳେ କାଳେ ଦୟା ରଖିଥିବ, ମୋ ଦିନମାନ ଭଲରେ କଟେଇ ଦିଅ, ଶରୀର ସୁସ୍ଥ ରଖ, ଏତିକି ମାଗୁଣି କରୁଛି। ତୁମେ ଆସିଲ, ମୋତେ ଏତେ ସାହାଯ୍ୟ କଲ, ଏତେ ଏଭଳି ରାତିରେ ଏଭଳି ଅସମୟରେ ମୁଁ କିନ୍ତୁ ଚିହ୍ନି ପାରିଲି ନାହିଁ। ମୁଁ କେଡ଼େ ମୂର୍ଖ, କ'ଣ କରିବି, ଚିହ୍ନି ତ ପାରିଲି ନାହିଁ ଆଉ। ତେବେ ମୁଁ ଯେତେ ଦିନ ବଞ୍ଚିଛି ତୁମ ଆଶ୍ରୟରେ ରହିବି। ପ୍ରତ୍ୟେକ ବର୍ଷ ଗୋଟେ ଆସିକିରି ପତାକା ମୁଁ ବାନ୍ଧିବି ଏବଂ ଦର୍ଶନ କରିବି। ଏତିକି କହିକି ସେ ସେଦିନ ପୁରୀରୁ ଫେରିଲେ ଏବଂ ଆସିକି ଯେତେବେଳେ ଘରେ ଏକଥା ସମସ୍ତଙ୍କୁ କହିଲେ, ସମସ୍ତେ ପୁରା ଏକଦମ ଭାବବିହ୍ୱଳ ହେଇଗଲେ। ତାଙ୍କ ବାପା ମା ତ କାନ୍ଦି ପକାଇଲେ, ତାଙ୍କ ସ୍ତ୍ରୀ ପୁରା କାନ୍ଦି କାନ୍ଦି ଉଚ୍ଛନ୍ନ ହେଇଗଲେ। କହିଲେ, ଯାହା ହଉ, ତାଙ୍କୁ ମୁଁ ଏତେ ପାଖରୁ ଦେଖିଲି, ସେ ମୋତେ ଏତେ ଜିନିଷ ଦେଲେ, ମୋତେ ରକ୍ଷା କଲେ, ମୋ ମୁଣ୍ଡରେ ବାନ୍ଧିକି ମୋତେ ଶୀତ କରୁଛି ବୋଲି ଥଣ୍ଡା ଯାଏ ମୋତେ ମୁଣ୍ଡରେ ଗାମୁଛା ଦେଲେ ମୋ ମୁଣ୍ଡରେ ବାନ୍ଧିବା ପାଇଁକି, ଛତା ଦେଲେ ଧରିବା ପାଇଁ। ଭଗବାନ ମୋତେ, ମୁଁ ଭଗବାନଙ୍କର ପାଖରେ ଚିର ଋଣୀ ହେଇଗଲି। ମରିବା ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି, ତାଙ୍କ ଆଶ୍ରୟରେ ରହିବି, ତାଙ୍କୁ ହିଁ ଧ୍ୟାନ କରିବି, ତାଙ୍କ ଛଡ଼ା ମୋର କେହି ନାହିଁ। ପିଲାମାନେ ଜାଣିଲ, ଏ ଏକଦମ ସତ କଥା। ଏଇ ଓଲ୍ଡ ଟାଉନ୍ର, ଭୁବନେଶ୍ୱର ଓଲ୍ଡ ଟାଉନ୍ର କଥା, ଅଳ୍ପ ଦିନ ତଳର କଥା। ତେଣୁ ଜାଣିଥିବ ଜଗନ୍ନାଥ କିଭଳି ଭାବରେ ସାହାଯ୍ୟ କରନ୍ତି। ଡାକ ଦେଲା ମାନେ ସେ ଓ କଲାବାଲା ଠାକୁର। ତାଙ୍କ ଉପରେ ଭରସା ରଖିବ, ଆସ୍ଥା ରଖିବ, କେବେ ଫେଲେ କୌଣସି କାମରେ ତୁମେ ଫେଲ୍ ମାରିବନି, କେବେ କୌଣସି କାମ ଅସଫଳ ହେବନି, ସବୁଥିରେ ଜୟଯୁକ୍ତ ହେବ। ରହୁଛି ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।